जो डर गया सो मर गया, जो डर गया सो मर गया। ପାକିସ୍ତାନ ଆଜ୍ଞା ଗୋଟେ ଚିଲାଏ, ଗୋଟେ କୁଜି ଅସରପା କହିଲେ ଯେ ଅତ୍ୟୁକ୍ତି ହେବନି ଆଜ୍ଞା। ହଁ ଆଜ୍ଞା, କିଛି ଯାହାର ନଥାଏ ସେ ବେଶୀ ଭାଉଁ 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 ଗର୍ଜନ କରେ। ଠିକ୍ ଏମିତି ଗୋଟେ ପୃଥିବୀର ଦେଶ ଅଛି, ସେ ହେଲା ପାକିସ୍ତାନ। ଏମିତି ବହୁତ ସାରି ମୁସଲମାନ କଣ୍ଟ୍ରି ଅଛି, କିନ୍ତୁ ବେଶୀ ବଦମାସ କହିତେ ଗଲେ ପାକିସ୍ତାନକୁ ବୁଝେଇଥାଏ। ପ୍ରତ୍ୟେକଟି ଲୋକ ଆଜ୍ଞା ହିଂସ୍ର, ପ୍ରତ୍ୟେକ ଲୋକ ଆଜ୍ଞା ଧୋକାବାଜ, ବିଶ୍ୱାସଘାତକତା କହିଲେ ପାକିସ୍ତାନ ବୁଝାଇଥାଏ। ବେଶୀ ଖାଲି ମୁଁ କହିବି ଆପଣମାନଙ୍କୁ, ଆମେ କହିବୁ ମୁସଲମାନଙ୍କ ଚରିତ୍ର ଲେଖା ଅଛି। ଫେରିଯାଆନ୍ତୁ ଆଜ୍ଞା, ଶହ ଶହ ବର୍ଷ ଫେରିଯାଆନ୍ତୁ, ସେମାନେ କି ଧରଣ ଧୋକା ଦେଇଛନ୍ତି ଭାରତବର୍ଷ। କଥା ହେଉଛି ଏବେ ଯେଉଁ ନିଷ୍ପତ୍ତି ନେଲେ ଓଡ଼ିଶାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ନିଷ୍ପତ୍ତି ନେଲେ ପାକିସ୍ତାନକୁ ଆମେ ପୃଥିବୀ ମାନଚିତ୍ରରୁ ଲିଭେଇ ଦେବୁ, ହଜେଇ ଦେବୁ। ସେ ସବୁ କଥାକୁ ବିଚାର କଲାବେଳେ ସେଠିକାର ଯେଉଁ ସୈନ୍ୟ ସାମନ୍ତଙ୍କର ପରିସ୍ରା ପଡ଼ିଲା ଆଜ୍ଞା, ଝାଡ଼ା ହେଇଗଲା। ସେମାନେ ସବୁ ଗୋଟେ ପରେ ଗୋଟେ ଶହ ଶହ ଆଜ୍ଞା, ଜଣେ ନିହତ ଇସ୍ତଫା ଦଉ, ଏଇଥିପାଇଁ ଇସ୍ତଫା ଦେଉଛନ୍ତି। ସେ ଜାଣିଛନ୍ତି ଯଦି ଭାରତ ସହିତ ଆମର ଲଢ଼େଇ ହେବ, ଆମର କାହିଁ ଚିହ୍ନ ମେନ ହାଡ଼ ଗୁଣ୍ଟ ମାଂସ କିଛି ମିଳିବନି ଆଜ୍ଞା। ନିରନ୍ତର ସତ୍ୟ। କାହିଁକି ପାକିସ୍ତାନ ତୁଳନାରେ ଆମର 100 ଗୁଣ ସାମରିକ ସେନା କୁହନ୍ତୁ, ବାୟୁସେନା କୁହନ୍ତୁ, ଫାଇଟର ଜେଟ୍ କୁହନ୍ତୁ, ଗୋଳା ବାରୁଦ ହେନ ଟେନ ବହୁତ କିଛି ଭରପୁର ଅଛି ଭାରତ ପାଖରେ। ସେଇଥିପାଇଁ ଭାରତ ଡ୍ୟାରିଂ, ଆମେ ଡ୍ୟାରିଂ, ଆମେ କାହାକୁ ଖାତିର କରୁନାହୁଁ। ଏଇଥିପାଇଁ ଆମେ ନ୍ୟାୟରେ ଅଛୁଁ, ଧର୍ମରେ ଅଛୁଁ। କଥା ହେଉଛି ସେଇଥିପାଇଁ ଯେ ଆମେ କାହାକୁ ଖାତିର କରିବୁ ନାହିଁ, ଯେ ଆମ ପାଖରେ ସବୁ କିଛି ଅଛି, ଆମେ ଅନ୍ୟାୟରେ କିଛି କରୁନାହିଁ। ତ ଯଦି ଏସବୁ କଥାକୁ ତର୍ଜମା କରାଯାଏ, ଭାରତ ଆଗରେ ରହିବ ଏକ ନମ୍ବରରେ। କିନ୍ତୁ ସେମାନଙ୍କର ବର୍ତ୍ତମାନ ଛାନିଆ ପଶିଲାଣି, ଯଦି ଭାରତ ଆମକୁ ଆଟାକ୍ କରେ ତାହେଲେ ଆମ ଜୀବନ ସବୁ ଚାଲିଯିବ, ଠକ୍ ଠକ୍ କରି ଚାଲିଯିବ ଆଜ୍ଞା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ପାକିସ୍ତାନୀ ସୈନ୍ୟମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇସ୍ତଫା ଦେଉଛନ୍ତି। ମୁଖ୍ୟ କାରଣ କ'ଣ? ଭାରତର ସୈନ୍ୟ ସାମନ୍ତ ଗୋଳା ବାରୁଦକୁ ସେମାନେ ଦେଖିକି ଛାନିଆ, ସେମାନେ ଲଢ଼ିଲେ ସକ୍ସେସଫୁଲ ହେବେ ନାହିଁ। Bureau report, Durga news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.